ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ ଏବଂ 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ରାଶିଫଳ। ଅଗଷ୍ଟ 4 ତାରିଖ ଶୁକ୍ରବାର, ତୃତୀୟା ତିଥି, ଶତଭିଷା ନକ୍ଷତ୍ର। ଶତଭିଷା ନକ୍ଷତ୍ର ପ୍ରାତଃ 7ଟା 10 ମିନିଟ୍ ପର୍ଯ୍ୟନ୍ତ, ତାପରେ ପୂର୍ବାଭାଦ୍ରା ନକ୍ଷତ୍ରର ପ୍ରବେଶ। କୁମ୍ଭ ରାଶିରେ ଚନ୍ଦ୍ର, ପୁନଃ ଶୋଭନ ନାମକ ଯୋଗ, ଅତିଗଣ୍ଡ ଯୋଗ, ବୃଷ୍ଟି ଓ ବବମିଶ୍ରିତ କରଣ। ବିଛା ରାଶି, ଧନୁରାଶି, ମୀନ ରାଶିର ଘାତବାର। ଆଜିର ସୂର୍ଯ୍ୟୋଦୟ ଦିବା 5ଟା 24 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 6ଟା 20 ମିନିଟ୍। ମିଥୁନ ରାଶି ଓ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି। ଆଜିର ରାହୁକାଳ ଦିବା 10ଟା 15ରୁ 11ଟା 55 ମିନିଟ୍ ପର୍ଯ୍ୟନ୍ତ। ନୈଋତ୍ୟ କୋଣକୁ ଯାତ୍ରା କରିବା ନିଷେଧ ଅଟେ। ଆଜି ଦିବସରେ ଯଦି କୌଣସି ଶୁଭକର୍ମ ଆପଣ କରିବାକୁ ଚାହାନ୍ତି, ତେବେ ନିଜ ଜନ୍ମକୁଣ୍ଡଳୀ ବିଚାର କରି ଶୁଭକର୍ମ କରିବାକୁ ଚେଷ୍ଟା କରିବେ। ତୃତୀୟାର ଏବଂ ଚତୁର୍ଥୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜିର ଅମୃତ ସମୟ ଦିବା 6ଟା 15 ଗତେ 8ଟା 45 ମଧ୍ୟେ। ପୁନଃ ଶୁଭ ସମୟ ରହୁଛି ଦିବା 1:05 ଗତେ 4ଟା 35 ମଧ୍ୟେ। ଆଜିର କାଳରାତ୍ରି ରାତ୍ର 9ଟା 5 ଗତେ 10ଟା 45 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଯଦି ଆଜି ଦିବସରେ କୌଣସି ବ୍ୟକ୍ତି ବିଶେଷ ମୃତ୍ୟୁବରଣ କରନ୍ତି, ତେବେ ପୁଷ୍କର ଦୋଷ ଲାଗୁଛି। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ରାଶିଫଳ। ପବିତ୍ର ଶୁକ୍ରବାର, ମଳମାସ ପୁରୁଷୋତ୍ତମ ମାସର ଶୁକ୍ରବାର ଏବଂ ପୁଣ୍ୟ ଯୋଡ଼ା ଶ୍ରାବଣ ଚାଲିଛି। ପ୍ରଭୁ ମହାଦେବଙ୍କର ପ୍ରିୟ ବାର ସୋମବାର ଯେପରି, ସେହିପରି ଭାବରେ ଶୁକ୍ରବାର ମଧ୍ୟ ମହାଦେବଙ୍କର ପ୍ରିୟ। କାରଣ ମହାଲକ୍ଷ୍ମୀଙ୍କର ପ୍ରିୟ ବାର ହେଉଛି ଶୁକ୍ରବାର। ତେଣୁ ଯେଉଁ ବ୍ୟକ୍ତିବିଶେଷମାନେ ଧନଜନିତ ସମସ୍ୟା ଭୋଗ କରୁଛନ୍ତି, ଧନ ହିଁ ବ୍ୟକ୍ତିବିଶେଷକୁ ସୁଖ, ଶାନ୍ତି, ଆନନ୍ଦ ଦିଏ ଭୌତିକ ଜଗତ ନିମନ୍ତେ। ଧନର ଆବଶ୍ୟକତା ପ୍ରତ୍ୟେକ ବ୍ୟକ୍ତି ବିଶେଷ ପାଇଁ ରହିଛି। କାରଣ ବର୍ତ୍ତମାନ ଯୁଗରେ ବା ପ୍ରତ୍ୟେକ ଯୁଗରେ ଧନ ହିଁ ଆବଶ୍ୟକ। ତେଣୁ ଧନ ଯେଉଁ ବ୍ୟକ୍ତି ବିଶେଷ ପ୍ରାପ୍ତ କରିବାରେ ବିଫଳ ହେଉଛନ୍ତି, ସେମାନେ ଆଜି ଦିବସରେ ଲକ୍ଷ୍ମୀ ନାରାୟଣଙ୍କର ପୂଜା ନିଜ ଗୃହରେ କରନ୍ତୁ। ସୁଖ, ସମୃଦ୍ଧି, ଆନନ୍ଦ ନିଶ୍ଚିତ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ମେଷରାଶି, ମିତ୍ରମାନଙ୍କ ସହ ସମାଗମ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସ ଦେଖାଦେବ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହିଁ ସଫଳତା ମିଳିବ। ବୃଷରାଶି ଜାତ ବ୍ୟକ୍ତିବିଶେଷମାନେ କାର୍ଯ୍ୟକ୍ଷେତ୍ରରେ ସିଦ୍ଧି ପ୍ରାପ୍ତ କରିବେ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ହିଁ ସଫଳତା ମିଳିବ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନେ ମାନସିକ ଅଶାନ୍ତି, ପାରିବାରିକ ଦ୍ୱନ୍ଦ୍ୱ, କଳହ, କ୍ଲେଶ, ମତାନ୍ତର ମନାନ୍ତରର ଶିକାର ହେବେ, ବାଦ ବିବାଦରେ ପଡ଼ିବେ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ ଶାରୀରିକ କଷ୍ଟ ଭୋଗ କରିବେ, ମାନସିକ ଅଶାନ୍ତି ପ୍ରାପ୍ତ କରିବେ, ବ୍ୟବସାୟରେ କ୍ଷତି, କର୍ମକ୍ଷେତ୍ରରେ ବାଧା, କଳହ, କ୍ଲେଶ। ସିଂହ ରାଶିଜାତ ବ୍ୟକ୍ତିବିଶେଷମାନେ ମିତ୍ରମାନଙ୍କର ସହଯୋଗ ଲାଭ କରିବେ, ପାରିବାରିକ ଜୀବନରେ ଆନନ୍ଦ ଲାଭ କରିବେ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ, ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଲାଭ କରିବେ। କନ୍ୟା ରାଶିଜାତ ବ୍ୟକ୍ତିବିଶେଷମାନେ କୌଣସି ବ୍ୟକ୍ତିବିଶେଷ ସହିତ ମାନସିକ ସ୍ତରରେ ବିବାଦ ଲାଗିପାରେ। ଅସାମାଜିକ ବ୍ୟକ୍ତିବିଶେଷମାନଙ୍କ ଠାରୁ ଦୂରେଇ ରୁହନ୍ତୁ।
କର୍ମକ୍ଷେତ୍ରରେ ବାଧା ଆସିବ, ବ୍ୟବସାୟରେ କ୍ଷତି। ସାବଧାନ ହିସାବରେ ଦିନଟି କାଟିବାକୁ ଚେଷ୍ଟା କରନ୍ତୁ। ତୁଳାରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଅଶାନ୍ତି ବୃଦ୍ଧି ପାଇବ, ମାନସିକ ଅସନ୍ତୋଷ ଦେଖାଦେବ, ବାଦ ବିବାଦ ଲାଗି ରହିବ। ସାବଧାନ ହିସାବରେ ଏବଂ ସତର୍କର ସହ ରହିବାକୁ ଚେଷ୍ଟା କରନ୍ତୁ। ବିଛା ରାଶିଜାତ ବ୍ୟକ୍ତି ବିଶେଷମାନେ ଶାରୀରିକ ଆଘାତ ପ୍ରାପ୍ତ କରିବେ, ମାନସିକ ଅଶାନ୍ତି ଦେଖାଦେବ, କଳହ କ୍ଲେଶ ଲାଗି ରହିବ, ବିବାଦପୂର୍ଣ୍ଣ ସ୍ଥିତି ସୃଷ୍ଟି ହେବ। ସାବଧାନ ହିସାବରେ ସତର୍କର ସହ ରହିବାକୁ ଚେଷ୍ଟା କରନ୍ତୁ। ଧନୁରାଶିଜାତ ବ୍ୟକ୍ତି ବିଶେଷମାନେ ଭ୍ରମଣର ଯୋଗ ରହିଛି। ଦୂରସ୍ଥାନକୁ ଭ୍ରମଣ ବା କୌଣସି କାର୍ଯ୍ୟରେ ଯାତାୟାତ କରିବାର ଯୋଗ ରହୁଛି। ସାବଧାନ ହିସାବରେ ଏବଂ ସତର୍କ ହିସାବରେ ପ୍ରତ୍ୟେକ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ମକର ରାଶିଜାତ ବ୍ୟକ୍ତି ବିଶେଷମାନେ ବ୍ୟୟର ମାତ୍ରା ବୃଦ୍ଧି ପାଇବ, ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ, କଳହ କ୍ଲେଶରେ ପଡ଼ିବେ। ତେଣୁ ସାବଧାନ ହିସାବରେ ରହିବାର ଆବଶ୍ୟକତା ଅଛି, ନଚେତ୍ କଷ୍ଟ ଭୋଗ କରିବେ। କୁମ୍ଭ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦର୍ଶକ ବନ୍ଧୁ, ଦିନଟି ଶୁଭଙ୍କର। ବିଭିନ୍ନ ଦିଗରୁ ଅର୍ଥଲାଭ ଘଟିବ। ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସ ଦେଖାଦେବ। ଗୋଭୂମି, ଭବନ, ବାହନ ଲାଭର ଯୋଗ ରହିଛି। ଆକସ୍ମିକ ଭାବେ ଅର୍ଥପ୍ରାପ୍ତି ଏବଂ ସମ୍ମାନ ପ୍ରାପ୍ତିର ଯୋଗ ରହୁଅଛି। ମୀନରାଶିଜାତ ବ୍ୟକ୍ତିବିଶେଷମାନେ ମାନସିକ ଅଶାନ୍ତି ଭୋଗ କରିବେ, ବାଦ ବିବାଦରେ ପଡ଼ିବେ, କର୍ମମୟ ଜୀବନ ବିପଦପୂର୍ଣ୍ଣ ରହିବ। ସାବଧାନ ହିସାବରେ ସତର୍କର ସହ ରହିବାକୁ ଚେଷ୍ଟା କରନ୍ତୁ। ଆଜି ଦିନରେ କୌଣସି ବ୍ୟକ୍ତିବିଶେଷ ସହିତ ଆପଣ ଯୁକ୍ତିତର୍କ କରନ୍ତୁ ନାହିଁ। ବିବାଦପୂର୍ଣ୍ଣ ସ୍ଥିତି ଆପଣଙ୍କୁ କଷ୍ଟ ପ୍ରଦାନ କରିବ। ସାବଧାନରେ ରୁହନ୍ତୁ, ସତର୍କରେ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଯେଉଁ ମିତ୍ରମାନେ ନିଜ ଜନ୍ମକୁଣ୍ଡଳୀ ବିଚାର କରିବା ପାଇଁ ଚାହୁଁଛନ୍ତି, ନିଜ ଘରର ବାସ୍ତୁ ଦେଖାଇବା ପାଇଁ ଚାହୁଁଛନ୍ତି ବା ନ୍ୟୁ ବାସ୍ତୁ ପ୍ଲାନ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।